ପ୍ରଶାସନିକ ଅଧିକାରୀଙ୍କୁ ଲାଠି ମାଡ଼, ଏକଥା ଶୁଣିବାକୁ ଟିକେ ଅଜବ ଲାଗୁଥିଲେ ବି ଆଜି ବିହାରରେ ଏଭଳି ଘଟଣା ଘଟିଛି। ବିହାର ପାଟନାର ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ବା ଏସ୍ଡିଏମ୍ ଶ୍ରୀକାନ୍ତ ଖାନ୍ଦେକରଙ୍କୁ ପୋଲିସ ଲାଠିରେ ପିଟିଛି। ଆଜି ଭାରତ ବନ୍ଦ ବେଳେ ଆନ୍ଦୋଳନକାରୀମାନେ ପିକେଟିଂ ଆଉ ଷ୍ଟ୍ରାଇକ୍ କରିଥିଲେ। ସେହି ସମୟରେ ସେଠାରେ ସିଭିଲ ଡ୍ରେସ୍ରେ ଥିଲେ ପାଟନାର ଏସ୍ଡିଏମ୍। ତାଙ୍କୁ ପୋଲିସ ଜାଣି ନ ପାରି ଭୁଲରେ ମାଡ଼ ମାରିଥିଲା। ଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ପରେ ସେ ଏହାର ପ୍ରତିବାଦ କରିବାରୁ ପୋଲିସ ପରିଚୟ ଜାଣିପାରିଥିଲା। ପ୍ରଶାସନିକ ଅଧିକାରୀଙ୍କୁ ଲାଠି ମାଡ଼, ଏକଥା ଶୁଣିବାକୁ ଟିକେ ଅଜବ ଲାଗୁଥିଲେ ବି ଆଜି ବିହାରରେ ଏଭଳି ଘଟଣା ଘଟିଛି। ବିହାର ପାଟନାର ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ବା ଏସ୍ଡିଏମ୍ ଶ୍ରୀକାନ୍ତ ଖାନ୍ଦେକରଙ୍କୁ ପୋଲିସ ଲାଠିରେ ପିଟିଛି। ଆଜି ଭାରତ ବନ୍ଦ ବେଳେ ଆନ୍ଦୋଳନକାରୀମାନେ ପିକେଟିଂ ଆଉ ଷ୍ଟ୍ରାଇକ୍ କରିଥିଲେ। ସେହି ସମୟରେ ସେଠାରେ ସିଭିଲ ଡ୍ରେସ୍ରେ ଥିଲେ ପାଟନାର ଏସ୍ଡିଏମ୍। ତାଙ୍କୁ ପୋଲିସ ଜାଣି ନ ପାରି ଭୁଲରେ ମାଡ଼ ମାରିଥିଲା। ଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ପରେ ସେ ଏହାର ପ୍ରତିବାଦ କରିବାରୁ ପୋଲିସ ପରିଚୟ ଜାଣିପାରିଥିଲା। ପ୍ରଶାସନିକ ଅଧିକାରୀଙ୍କୁ ଲାଠି ମାଡ଼, ଏକଥା ଶୁଣିବାକୁ ଟିକେ ଅଜବ ଲାଗୁଥିଲେ ବି ଆଜି ବିହାରରେ ଏଭଳି ଘଟଣା ଘଟିଛି। ବିହାର ପାଟନାର ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ବା ଏସ୍ଡିଏମ୍ ଶ୍ରୀକାନ୍ତ ଖାନ୍ଦେକରଙ୍କୁ ପୋଲିସ ଲାଠିରେ ପିଟିଛି। ଆଜି ଭାରତ ବନ୍ଦ ବେଳେ ଆନ୍ଦୋଳନକାରୀମାନେ ପିକେଟିଂ ଆଉ ଷ୍ଟ୍ରାଇକ୍ କରିଥିଲେ। ସେହି ସମୟରେ ସେଠାରେ ସିଭିଲ ଡ୍ରେସ୍ରେ ଥିଲେ ପାଟନାର ଏସ୍ଡିଏମ୍। ତାଙ୍କୁ ପୋଲିସ ଜାଣି ନ ପାରି ଭୁଲରେ ମାଡ଼ ମାରିଥିଲା। ଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ପରେ ସେ ଏହାର ପ୍ରତିବାଦ କରିବାରୁ ପୋଲିସ ପରିଚୟ ଜାଣିପାରିଥିଲା।